ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଯେହେତୁ ଶୁକ୍ରବାର, ଘରକୁ ଟିକେ ଆସିଥିଲା ମଟନ୍। ଏବେ ତ ଛୁଟିରେ ସ୍କୁଲ ଖୋଲା ହେଇଗଲାଣି ସ୍କୁଲ ନୂଆ ବର୍ଷରେ, ତ ଘରକୁ ସମସ୍ତେ ଛୁଟିରେ ଆସିଥିଲେ। ତ ଭାବିଲୁ ଆଜି ଟିକେ ମଟନ୍ କରିଦେବୁ। ନୂଆ ବର୍ଷରେ ବି ମଧ୍ୟ ହେଇଥିଲା, ତ ମଟନ୍ ସାଙ୍ଗରେ ମାଛ ବି ମଧ୍ୟ ଆମର ଆସିଛି। ତ ଦେଖନ୍ତୁ, ଏଠି ଚୁଲିରେ ରୋଷେଇ କରେ। ଚୁଲି ରୋଷେଇ ସବୁଠୁ ବହୁତ ହି ଟେଷ୍ଟ, ଦେହ ପାଇଁ ବି ମଧ୍ୟ ବହୁତ ଭଲ। ତ ଆମର ଏଠି ଚୁଲିରେ ରୋଷେଇ କରିବା ପାଇଁ ଆମେ ଆଗରୁ ସବୁ ପ୍ରିପାରେସନ୍ କରିକି ରଖିଦେଇଥିଲୁ। ପିଆଜ, ରସୁଣ, ଅଦା ପେଷ୍ଟ କରିଦେଇଥିଲୁ, ଟମାଟୋକୁ ମଧ୍ୟ ପ୍ୟୁରି କରି ରଖିଦେଇଥିଲୁ। ଏଠି ମୋର ଆଳୁକୁ ଭଜାଭୁଜି କରିକି ମଧ୍ୟ ମୁଁ ରଖିଦେଇଛି। ତ ଚୁଲିରେ କଡ଼େଇରେ, ଆପଣମାନେ ଭାବୁଥିବେ ମଟନ୍ଟା କଡ଼େଇରେ କେମିତି ହେଉଛି। ତ କଡ଼େଇରେ ଅବଶ୍ୟ ସିଝିବନି। ତ ମଟନ୍ଟାକୁ ଭଲ ସେଇଠି ଚୁଲିରେ କଷାକଷି କରିଦେଇକି ଆମେ ପ୍ରେସରରେ ଦେଇଦେବା। ପ୍ରେସରରେ ଗୋଟେ ଦୁଇଟା ସିଟି ମାରିଦେଲେ ମାଂସ ଏକଦମ ବହୁତ ହି ବଢ଼ିଆ ଟେଷ୍ଟ ହେଇଯିବ। ତ ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ, ଚୁଲିରେ କଷିକି ପ୍ରେସରରେ ଦେଇକି ତାକୁ ରୋଷେଇ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମଟନ୍ ରାନ୍ଧିବାର ତ 2-3 ପ୍ରକାର ଟେକ୍ନିକ୍ ଅଛି। ତ ମୁଁ ଏମିତି ରୋଷେଇ କରୁଛି, ଦେଖନ୍ତୁ। କିନ୍ତୁ ତରକାରୀ ବହୁତ ହି ଟେଷ୍ଟ ଲାଗେ ବୋଲି ଆମେ ଏମିତି ରୋଷେଇ କରୁଛୁ। ତ ଆଜି ଚୁଲିରେ ରୋଷେଇ ହେଉଛି। ତ ଆଜି ଛୁଟିରେ ସମସ୍ତେ ଯେହେତୁ ଘରେ ଅଛନ୍ତି, ଆମ ନ୍ୟୁ ଇୟର୍ ପାର୍ଟି ଏମିତି ଘରେ ବନଉଛୁ, ବାହାରେ କୁଆଡ଼େ ବି ଆମେ ଯାଇନୁ। ଏ ସୁଯୋଗ ତ ଆମକୁ ମିଳିବନି। ସ୍କୁଲ ଖୋଲିଲା ମାନେ ସେମାନେ ସବୁ ଘରକୁ ପଳେଇବେ, ତାଙ୍କ ଯେଉଁଠି ବାହାରେ ଅଛନ୍ତି। ତ ଦେଖନ୍ତୁ, ଆମର ଏଠି ମସଲା ପୁରା ଏକଦମ ଭଲ ଭାବରେ ରେଡ଼ି ହେଇଗଲାଣି। ତେଲ ଚାରିପଟ ସାଇଡ଼୍ ଉପରେ ଛାଡ଼ି ଆସିଲାଣି, ଆପଣମାନେ ଜାଣିବେ ଏବେ ହେଇଗଲା। ତାପରେ ମଟନ୍କୁ ଆମର ଆଗରୁ ଧୁଆଧୁଇ କରି ମ୍ୟାରିନେଟ୍ କରି ରଖିଦେଇଥିଲୁ। ତ ଏବେ ପକାଇଦେବା ମସଲାରେ। ମସଲା ଏକଦମ ପରଫେକ୍ଟ ହେଇସାରିଲାଣି। ପକାଇକି ତାକୁ ଟିକେ ଭଲସେ କଷିବା ମଟନ୍ଟାକୁ, ତାର ପାଣି ଅଂଶ ପୁରା ମରିବା ପର୍ଯ୍ୟନ୍ତ ତାକୁ କଷିବା, ନହେଲେ ଆଇଁଷିଆ ଲାଗିବ, ଟେଷ୍ଟ ଏତେ ଆସିବନି। ମଟନ୍ରୁ ପାଣି ଅଂଶଟା ଯେତେ ମରିବ, ଟେଷ୍ଟଟା ମନକୁ ସେତେ ବାହାରି ଆସିବ। ତ ଦେଖନ୍ତୁ, ଏଠି କଷାକଷି ହେଇଗଲା, କଡ଼େଇ ପୁରା ଫୁଲ୍ ହେଇଯାଇଛି। ତ ତାକୁ ଧୀରେ ଧୀରେ ମୁଁ କରୁଛି, ଦେଖନ୍ତୁ। ତ ବହୁତ ହି ପୁରା ବଢ଼ିଆ ବାସ୍ନା ଏକଦମ ବଢ଼ିଆ ଆସୁଛି। ମଟନ୍ ପୁରା ହେଇ ହେଇ ଆସିଲାଣି କଷାକଷି। ତାକୁ ଦେଖନ୍ତୁ, ଏଇଠି ଆମେ ଚୁଲି ପାଖରେ ରାନ୍ଧୁଛୁ। ଛୋଟ ଛୁଆମାନେ ସବୁ ଆଉଟ ପାଉଟ ହେଲେଣି ଖାଇବା ପାଇଁ, ଯେହେତୁ ମାଂସଟା ଛୋଟ ଛୁଆଙ୍କର ବି ବହୁତ ଫେଭରାଇଟ୍। ତ କେତେ ସୁନ୍ଦର ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ପ୍ରେସରରେ ଦେଇଦେଇକି ତାକୁ ଆମେ ଏବେ ଗ୍ୟାସ୍ରେ ବସେଇଦେବା। ତ ଆମର ଗୋଟେ ବଡ଼ ହାଣ୍ଡିରେ ବି ମଧ୍ୟ ଭାତ ରନ୍ଧା ହେଉଛି। ଆଜି ଏତେ ଖୁସି ଲାଗୁଛି, ନ୍ୟୁ ଇୟର୍ରେ ସମସ୍ତେ ଘରେ ନ୍ୟୁ ଇୟର୍ ପାର୍ଟି ବନେଇବେ ବୋଲି, ସମସ୍ତେ ସାଙ୍ଗ ହେଇକି ଖାଇବେ। ତ ଦେଖନ୍ତୁ, ଆମର ମଟନ୍ ଏକଦମ ରେଡ଼ି ହେଇଗଲାଣି। ଆପଣମାନେ କ'ଣ କେମିତି ରୋଷେଇ କରୁଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନରେ ପ୍ରେସ୍ କରିଦେବେ, ତ ଆପଣମାନେ ସବୁବେଳେ ପାଇଁ ଆମର ଭିଡ଼ିଓକୁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମଟନ୍, କେତେ ସୁନ୍ଦର ଦେଖାଯାଉଛି। ତାପରେ ଧନିଆ ପତ୍ର, ଗରମ ମସଲାର ଗାର୍ନିସିଂ କରିଦେବା। ତ ରେଡ଼ି ହେଇଗଲା ଆମର ମଟନ୍। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି କରନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟରେ ଏସ୍ ନୋରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।